ଓ ବଢ଼ିଆ ହେଇଛି ବାଇଗଣ, ନାଇଁ କି? ବଢ଼ିଆ ହେଇଛି ବାଇଗଣ। ଦେଖନ୍ତୁ, 2 ବ୍ୟାଗ୍ ଆମେ ବର୍ତ୍ତମାନ ନେଲୁ। ସିନୁ ଭାଇ ପୁରା ରେଡ଼ି।
ଫୁଲ୍ ରେଡ଼ି।
ରେଡ଼ି ବର୍ତ୍ତମାନ ପୁରା ବାଇଗଣ ଆଣିବା ପାଇଁ ବାଡ଼ ଡେଇଁକିରି ଯିବାକୁ ପଡ଼ୁଛି। ବା ଚଲ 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 ଚଲ। ହେଲା ମୋର ପାଳି। ବାଡ଼ ଅଛି, ବାଡ଼ ଏମିତି ଡେଇଁବାକୁ ପଡ଼ିବ। ଗାଈ ଗୋରୁ ପଶିଯିବ ବୋଲିକି କେମିତି କାଠରେ ବାଡ଼ କରାଯାଇଛି ରେ ବାପା। ଓ ଏଇଟା ହେଉଛି ବାଇଗଣ ବାଡ଼, ଏମିତି ଡେଇଁକିରି ଯିବାକୁ ପଡ଼ିବ। କାଠ ବାଡ଼ ଅଛି, ଦେଖନ୍ତୁ, ଏମିତି ଯିବାର ଅଛି, ଏମିତି ଯିବାକୁ ପଡ଼ିବ। ଟେମ୍ପୋରାରୀ ବାଡ଼ ସବୁ କାଠ ବାଡ଼ ଆସିଗଲେ। ବର୍ତ୍ତମାନ ଇଏ ହେଉଛି ମୋ ପଛରେ ଦେଖ, ସବୁ ବାଇଗଣ ବାଡ଼। ବଢ଼ିଆ, ଆଉ କ'ଣ, ବାଇଗଣ ତ ହେଇଛି, ଆଉ କ'ଣ। ବାহ, ସବୁ ଗଛରେ ହେଇଛି ବାଇଗଣ। ଭଲ ହେଇଛି, ଭଲ ହେଇଛି ବାଇଗଣ। ଏଠି ଏଇଟା ହେଉଛି ସ୍ପେଶିଆଲ ଗୋବିନ୍ଦପାଲି ବାଇଗଣ, ଅଟାଳ ବାଇଗଣ। ଦେଖନ୍ତୁ, ଆମେ ଆସିଛୁ ବାଇଗଣ ନେବାକୁ। ସବୁ ଗଛରେ ବା ବାଇଗଣ। ଏଇଟା ହେଉଛି ଗୋବିନ୍ଦପାଲିର ସ୍ପେଶିଆଲ ବାଇଗଣ। ଦେଖନ୍ତୁ, ପୁରା କିଆରି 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 କେମିତି ଲାଗିଛି। ଆକୁ କୁହାଯାଏ ଗୋବିନ୍ଦପାଲିର ଅଟାଳ ବାଇଗଣ, ଯେଉଁ ବାଇଗଣ ପାଇଁ ଗୋବିନ୍ଦପାଲି ଫେମସ୍। ଦେଖନ୍ତୁ, ଏତେ ବଢ଼ିଆ ହେଇଛି ବାଇଗଣ। ସବୁ ଗଛରେ ଏମିତି ଅଛି, ସବୁ ଗଛରେ ବାଇଗଣ। ଦେଖନ୍ତୁ, ଗୋବିନ୍ଦପାଲିର ଫେମସ୍ ଅଟଳ ବାଇଗଣ। ଏ ବାଇଗଣ ପାଇଁ ଗୋବିନ୍ଦପାଲି ପୁରା ଫେମସ୍। ହେଲେ କାହିଁକି ଗୋବିନ୍ଦପାଲିର ବାଇଗଣ ଫେମସ୍ ଟିକେ ଜାଣିବା। ସିନୁ ଭାଇ ଅଛନ୍ତି ଆଗରେ, ତାଙ୍କଠୁ ବୁଝିବା, ଚାଷୀ ଭାଇଙ୍କଠାରୁ ମଧ୍ୟ ଟିକେ ବୁଝିବା କାହିଁକି ଗୋବିନ୍ଦପାଲିରେ ବାଇଗଣ ଫେମସ୍। ବଢ଼ିଆ ହେଇଛି ଗଛ ଆଗ, ବହୁତ ଭଲ ହେଇଛି। ଏବେ ଫେବୃଆରୀ ମାସରେ ବାଇଗଣ ବାହାରୁଛି, ପାଖାପାଖି ମାସେ ପର୍ଯ୍ୟନ୍ତ ବାଇଗଣ ମିଳିବ। ଦେଖନ୍ତୁ, ଏখানে ଗଛ ଟିକେ ବହୁତ ବଡ଼ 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 ହେଇଛି। ଆମ ପାଇଁ ବାଇଗଣ ତୋଳା ଚାଲିଛି। ଦେଖନ୍ତୁ, ସିନୁ ଭାଇ ରେଡ଼ି, ଚାଷୀ ଭାଇ ବି ରେଡ଼ି ଅଛନ୍ତି ତାଙ୍କର। ଆମ ଫାର୍ମକୁ ଆସିଛୁ, ଟିକେ ପାଖକୁ ଯିବା, ଦେଖେଇବା ବାଇଗଣ। ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗଟି ଗୋଟେ ସ୍ୱତନ୍ତ୍ର ହେବ, ଭିନ୍ନ ହେବ। ମୁଁ ଆସିକି ବର୍ତ୍ତମାନ ଗୋବିନ୍ଦପାଲିରେ ପହଞ୍ଚିଛି। ଆଉ ଆପଣ ଜାଣିଛନ୍ତି, ଗୋବିନ୍ଦପାଲିର ବାଇଗଣ ପୁରା ଫେମସ୍ ପୁରା ଅଞ୍ଚଳରେ। ଅବିଭକ୍ତ କୋରାପୁଟ କଥା କୁହନ୍ତୁ, ଓଡ଼ିଶାରେ ଗୋବିନ୍ଦପାଲିର ବାଇଗଣ କହିଲେ ଫେମସ୍। ତେବେ ଗୋବିନ୍ଦପାଲିର ବାଇଗଣ କ'ଣ ପାଇଁ ଫେମସ୍, କାହିଁକି, ସେ ବିଷୟରେ ଆମେ ଏ ଭିଡ଼ିଓ ସମ୍ପର୍କରେ ଜାଣିବା। ଆପଣ ଭିଡ଼ିଓଟିକୁ ଆଶା କରୁଛି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଏ ଭିଡ଼ିଓକୁ ଆପଣ ଫେସବୁକ୍ରେ ଯଦି ଦେଖୁଛନ୍ତି, ପେଜ୍କୁ ଫଲୋ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଆପଣମାନେ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା ଯେ ଗୋବିନ୍ଦପାଲିର ବାଇଗଣ କାହିଁକି ଫେମସ୍। ଆପଣ ଯେତେବେଳେ ଗୋବିନ୍ଦପାଲିର ବାଇଗଣ କିଣୁଛନ୍ତି, ବହୁ ଜଣ ଗୋବିନ୍ଦପାଲିର ମାର୍କେଟରେ ଯିବା, ବଜାରରେ, ବସଷ୍ଟାଣ୍ଡରେ ଯେଉଁ ବାଇଗଣ ଅଛି, ସେ ବାଇଗଣ କିଣି ଦେଉଛନ୍ତି। କିନ୍ତୁ ସେଇ ବାଇଗଣ ପାଇଁ ଗୋବିନ୍ଦପାଲି ଫେମସ୍ ନୁହଁ। କାହିଁକିନା ବହୁତ ପ୍ରକାର ହାଇବ୍ରିଡ୍ ବିହନ ବାହାରୁଛି। ସେ ହାଇବ୍ରିଡ୍ ବିହନକୁ ଚାଷ କରୁଛନ୍ତି, ବିକି ଦେଉଛନ୍ତି। ଲୋକମାନେ ଭାବୁଛନ୍ତି ଯେ ସେଇଟା ହେଉଛି ଗୋବିନ୍ଦପାଲିର ବାଇଗଣ ବୋଲିକି। ଗୋବିନ୍ଦପାଲିରେ ଯଦିଓ ମାର୍କେଟରେ ସେ ବାଇଗଣ ବିକାଯାଉଛି, କିନ୍ତୁ ବିଭିନ୍ନ ସ୍ଥାନରୁ ଆଣି ସେ ବାଇଗଣ ଯାକ ବିକ୍ରି କରାଯାଉଛି। ତାହେଲେ ଗୋବିନ୍ଦପାଲି ବାଇଗଣର ସ୍ୱତନ୍ତ୍ରତା କ'ଣ? ଗୋବିନ୍ଦପାଲି ବାଇଗଣର ସ୍ୱତନ୍ତ୍ରତା ହେଉଛି, ଆପଣ ମୁଁ ଦେଖେଇବି, ଦେଖନ୍ତୁ। ଗୋବିନ୍ଦପାଲିର ଅଟାଳ, ଅଟାଳ ଅର୍ଥ ନଦୀ କୂଳରେ ଯେଉଁ ଜାଗାରେ ବାଇଗଣ ଚାଷ କରାଯାଏ, ତାକୁ କୁହାଯାଏ ଗୋବିନ୍ଦପାଲିର ବାଇଗଣ ବା ଗୋବିନ୍ଦପାଲିର ଅଟାଳ ବାଇଗଣ। ଦେଖନ୍ତୁ, ଗୋବିନ୍ଦପାଲିର ପାଖ ଅଞ୍ଚଳରେ ଯେତେ ସବୁ ଜାଗା ରହିଛି, ଆଉ ବର୍ତ୍ତମାନ ଆମେ ଅଛୁ ଗୋଜିଆଗୁଡ଼ା ଅଛୁ, କମଳାପଦର ଅଞ୍ଚଳରେ ଅଛୁ। ଦେଖନ୍ତୁ, ଯେତେ ନଦୀ ଯାଇଛି, ନଦୀର ଅବବାହିକାରେ ବା ନଦୀର କୂଳରେ ଯେଉଁ ଚାଷ କରାଯାଇଥାଏ, ତାକୁ ୟାକୁ ଅଟାଳ ବୋଲି କୁହାଯାଏ। ତେଣୁ ନଦୀର ଯେଉଁ ରହିଛି କୂଳରେ ଯେଉଁ ଏଇ ପ୍ରକାର ଯେଉଁ ବାଇଗଣ ଚାଷ କରାଯାଏ, ଆର ଗୋଟେ ସ୍ୱତନ୍ତ୍ରତା ଅଲଗା ରହିଥାଏ। କାହିଁକିନା ଏ ମାଟିର ଏଇଟା ହେଉଛି ଗୋଟେ ପଟୁ ମାଟି ଏବଂ ବହୁତ ଉର୍ବର ମାଟି। ଏଇ ମାଟିରେ ଯେଉଁ ବାଇଗଣ ଚାଷ କରାଯାଇଥାଏ, ସେ ବାଇଗଣର ଟେଷ୍ଟ ଏବଂ ଯେଉଁ ରହିଥାଏ କ୍ୱାଲିଟି ସ୍ୱତନ୍ତ୍ର ରହିଥାଏ, ଭିନ୍ନ ହୋଇଥାଏ, ବହୁତ ଉନ୍ନତ ମାନର ହୋଇଥାଏ। ତେଣୁ ଗୋବିନ୍ଦପାଲିର ବାଇଗଣ ଯେତେବେଳେ କୁହାଯାଏ, ନଦୀ ଉପତ୍ୟକାରେ ବା ନଦୀ କୂଳରେ ଯେଉଁ ବାଇଗଣ ଗୁଡ଼ିକ ଚାଷ କରାଯାଇଥାଏ, ସେଇଟା ବହୁତ ଭଲ ହୋଇଥାଏ। ଆଉ ସେଇ ବାଇଗଣ ପାଇଁ ହିଁ ଗୋବିନ୍ଦପାଲି ଫେମସ୍। ତାହା ନୁହଁ ଯେ ଯଦି କିଏ ହାଇବ୍ରିଡ୍ ବିହନ ଆଣୁଛି, ଚାଷ କରୁଛି, ଅନ୍ୟ ଯଦି କେଉଁ ଜାଗାରେ ପାଣି ମଡ଼େଇ ଯଦି କରିଦେଉଛନ୍ତି ବା ଅନ୍ୟ ପାହାଡ଼ିଆ ବା ପଥୁରିଆ ବା ଯେକୌଣସି ଜାଗାରେ ଯଦି ବାଇଗଣ କରୁଛନ୍ତି, ସେ ବାଇଗଣର ଟେଷ୍ଟ ଏଇ ବାଇଗଣ ପରି ଆସିବନି, ଅର୍ଥ ଅଟାଳ ବାଇଗଣ ପରି ଆସିବନି। ତେଣୁ ଗୋବିନ୍ଦପାଲି ବାଇଗଣ କହିଲେ ଅଟାଳ ବାଇଗଣ କି ନାହିଁ ଆପଣ ପଚାରିବେ। ଦେଖନ୍ତୁ, ଭାଇ ଜଣ କେତେ ବଡ଼ ବାଇଗଣ ତୋଳୁଛନ୍ତି, ଦେଖନ୍ତୁ। ତେଣୁ ଯେତେବେଳେ ଗୋବିନ୍ଦପାଲି ବାଇଗଣ କଥା କୁହାଯିବ, ଅଟାଳ ବାଇଗଣକୁ ହିଁ ବୁଝାଯିବ। ତେଣୁ ଆପଣମାନେ ଯେତେବେଳେ ଗୋବିନ୍ଦପାଲି ଆସୁଛନ୍ତି, ତେଣୁ ଯଦି ସେ ସମୟରେ ଆପଣ ଯଦି ବାଇଗଣ କିଣିବା ପାଇଁ ଚାହୁଁଛନ୍ତି, ଅଟାଳ ବାଇଗଣ କି ନାହିଁ ସେ ଆପଣମାନେ ପ୍ରଥମେ କନଫର୍ମ କରନ୍ତୁ। କେତେ ବଡ଼ ବଡ଼ ବାଇଗଣ ଦେଖନ୍ତୁ, ବହୁତ ବଡ଼ ହେଇଛି।
ବାବୁ, ଏଇ ଯେଉଁ ଗୋବିନ୍ଦପାଲ୍ଲୀରେ ଆହୁରି ବିକି ଦେଉଛନ୍ତି ବାଇଗଣ ମାନେ ସବୁ ହାଇବ୍ରିଡ୍ ବିହନ ମାନେ ସେଟା ବାହାର କୋଉଠି କୋଉଠି ଲଗେଇ, ସେ ବାଇଗଣ କ'ଣ, ଏ ବାଇଗଣ କ'ଣ?
ସାର୍, ଏ ବାଇଗଣ ଅଲଗା, ସେ ବାଇଗଣ ଅଲଗା ସାର୍।
କେମିତି ଅଲଗା?
ଏଇଟା ହେଉଛି ଆମର ଯେଉଁ ଜଲାପୁଟ ଡ୍ୟାମ୍ ବାନ୍ଧା ହେଲା ବେଲେ ପୂର୍ବରୁ ଆମର ବାପା ମା ମାନେ, ଆମର ଜେଜେବାପା ମାନେ ଆଣିଲେ ବିହନ।
ହଁ, ଏପଟେ ଦେଖ ଟିକେ, ହଁ।
ଜେଜେବାପା ମାନେ ଆଣିଲେ ସେ ବିହନଟା, ଏଠି ଜଙ୍ଗଲ ସଫା କଲା ପରେ ସେ ବିହନଟା ଲଗାଇକିନା ଏଇଟା ଆଜିକେ ପର୍ଯ୍ୟନ୍ତ ଆମେ କିଣା କିଣି ନାହିଁ।
ହଁ ହଁ
ଏଇଟା ଏକା ରଖିବୁ। ଏବେ ଲାଷ୍ଟକୁ ଦୁଇ ତିନି ଥର ଖାଡ଼ିଲା ପରେ ବିହନ ରଖିବୁ ଆକୁ।
ହଁ ହଁ
ଗୋଟେ ଗୋଟେ ବଡ଼ ବଡ଼ଟା ରଖି ତାପରେ ସେ ମଞ୍ଜିଟା ରଖିବୁ, ଆର୍ ଯେ ମାଗିଲେ ତାକୁ ମିଶା ଦେବୁ।
ମାନେ ବଜାରରୁ ତମେ ବିହନ କିଣିବ ନାହିଁ?
ନାଇଁ।
ଓ ଆର ବିହନ ଅଲଗା?
ନାଇଁ।
ହଁ, ଏଇଟା ହେଉଛି ଦେଶୀ ବିହନ ତମର?
ହଁ।
ମାନେ ନିଜେ ମଞ୍ଜି କରିବ, ନିଜେ ଆକୁ ଚାଷ କରିବ?
ହଁ, ଚାଷ କରିବୁ।
ଏ ମଞ୍ଜି ଅଲଗା କୋଉ ଜାଗାରେ ଲଗେଇଲେ ଏମିତି ଫଳ ହବ କି ନାହିଁ?
ଏମିତି ଉର୍ବର ମାଟିରେ ଲବ।
ମାନେ ନଦୀ ତଳେ ଏମିତି ଉର୍ବର ମାଟି ହେଲେ ହବ, ନହେଲେ ହବ ନାହିଁ?
ହବ, ହଁ। ଆଉ ଏଟାକୁ ଆର ଅନ୍ୟ ଜାଗାରେ ରଖିଲେ ଟିକେ ଛୋଟ ଛୋଟ ହବ, ସାନ ସାନ ହବ।
ହଁ, ହେଲେ ଗୋବିନ୍ଦପାଲି ବାଇଗଣ ବୋଲେ ଅଟାଳ ବାଇଗଣ ଆଗା?
ଅଟାଳ ବାଇଗଣ।
ଆଚ୍ଛା, ଏଇଟା କେତେ ବଡ଼ ବଡ଼ ହବ? ଗୋଟେ ଗୋଟେ କେଜି କେତେ ଲେଖା ହବ ଏ ବାଇଗଣ?
ଏଟା ଟିକେ ଛୋଟ ଅଛି ସାର୍, 1.5 କେଜି, 2 କେଜି ଆଇବ।
ଗୋଟେ ଗୋଟେ ବାଇଗଣ କେତେ ଆସିବ?
2 କେଜି ଆଇବ, 1.5 କେଜି ଆଇବ।
କଅଁଳି ଥିବ?
ହଁ।
ହଁ।
ଏଟା କଅଁଳି ଅଛି, ଆର ବଡ଼ ବଡ଼ ହବ।
ଦେଖନ୍ତୁ କେତେ ବଡ଼ ବାଇଗଣ ଏଟା, ପାଖାପାଖି କିଛି ନହେଲେ ଅଧ କେଜି ଉପରେ ଗା ପୁରା ଗୋଟେ ବାଇଗଣ ଏଟା।
ହଁ।
ହଁ, ମାତ୍ର ସବୁ ବାଇଗଣ କ'ଣ ମାନେ କ'ଣ ଅଛି, ଆହୁରି ଟିକେ ବଡ଼ ବଡ଼ ହେଇନି। ବଡ଼ ବଡ଼ ହେଲେ ଦେଖନ୍ତୁ, ସିନୁ ଭାଇ ମଧ୍ୟ ଆମର କାଢ଼ିଲେଣି, 1.5 କେଜିରୁ 2 କେଜି ଲେଖା ଗୋଟେ ଗୋଟେ ବାଇଗଣ ହେବ ବୋଲି କହୁଛନ୍ତି। ସିନୁ ଭାଇ, କ'ଣ ଚାରିଟା ଧରିଲ?
ଦେଶୀ ବାଇଗଣ।
କ'ଣ ଧରିଲ ହାତରେ?
ପିଓର ଦେଶୀ ବାଇଗଣ।
ହଁ, କୋଉଠୁ ଆମେ କିଣୁଛେ ଏଇଟା ବାଇଗଣ ନେବାକୁ ଆଇଲେ?
ଗୋଜିଆଗୁଡ଼ା, ଗୋବିନ୍ଦପାଲ୍ଲୀ 3 କିଲୋମିଟର ଦୂର। ଗୋଜିଆଗୁଡ଼ା। ବିନା ସାର ପିଡ଼ିଆ।
ମାଲକାନଗିରି ଜିଲ୍ଲା।
ହଁ, ବିନା ସାର ପିଡ଼ିଆ, ଜୈବିକ ସାରରେ ଗୋବର ଖତ ପକେଇ ହେଇଥିବା ବାଇଗଣ।
କ'ଣ ଆର ସ୍ୱତନ୍ତ୍ରତା? ପୋଡ଼ିକି କ'ଣ ଆଇଟମ୍ କଲେ ଭଲ ଲାଗିବ?
ପାରମ୍ପରିକ ବାଇଗଣ ଏଇଟା।
ହୁଁ ହୁଁ
ଏଇଟା ତାଙ୍କର 10 ପିଢ଼ି ଆଗରୁ ବିହନ ରଖି ତାଙ୍କ କରୁଛନ୍ତି। କୌଣସି ପ୍ରକାର ବଜାରରେ ବିହନ ମିଳେନି, ଏମାନେ ନିଜେ ବିହନ ବାଇଗଣ କରି କରୁଛନ୍ତି।
କେତେ ବଢ଼ିଆ ଦେଖନ୍ତୁ, ପୁରା ଫ୍ରେଶ୍ ବାଇଗଣ ଅଛି। ଆମେ ଆସିକି ନେଇଛୁ ବାଡ଼ରୁ। ବହୁତ ସୁନ୍ଦର ବାଇଗଣ ହେଇଛି ଆଉ ବହୁତ ସ୍ୱାଦିଷ୍ଟ। ଆଉ ଏଇଟା ହେଉଛି ବହୁତ ପ୍ରକାର ଯେଉଁ ଆପଣ ଯଦି ବାଇଗଣରେ ଚଟଣି କରିବେ, ବହୁତ ବଢ଼ିଆ ଲାଗିବ।
ବହୁତ ମିଠା।
ଯେପରି ଭାବରେ ଆମେ ନେଉଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଚାଷୀ ଭାଇ ଆମର ଯେଉଁ କହୁଥିଲେ, ଏଇ ବିହନର ସ୍ୱତନ୍ତ୍ରତା ରହିଛି, ଅର୍ଥାৎ ମାନେ ବଜାରରୁ ଏଇ ଯେଉଁ ବିହନ ଆଣନ୍ତିନି, ବରଂ ସେମାନେ ଏଇ ଯେଉଁ ବାଇଗଣ ପାଚିଲେ ସେଠୁ ହିଁ ସେମାନେ ଏଇ ଯେଉଁ ରହିଛି ବିହନକୁ ସଂଗ୍ରହ କରନ୍ତି ଏବଂ ସେଇ ବିହନକୁ ହିଁ ସେମାନେ ଲଗେଇକି ପ୍ରତିବର୍ଷ ଏହିପରି ଭାବରେ ବାଇଗଣ ଉତ୍ପାଦନ କରନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ଦେଖନ୍ତୁ ବାହାରିଛି, ବାପରେ! ଦେଖନ୍ତୁ କେତେ କଷି ବାଇଗଣ ବି ଅଛି, ବଡ଼ ବଡ଼ ବାଇଗଣ ବି ଅଛି। ବା, ଏମିତି ହାତରେ ଆପଣ ନିଜେ ତୋଳିକି ବି ନେଇପାରିବେ। ତେଣୁ ଗୋବିନ୍ଦପାଲି ବାଇଗଣ ଯେତେବେଳେ ଆପଣ କିଣୁଛନ୍ତି, କିଛି କନଫ୍ୟୁଜ୍ ଦ୍ୱନ୍ଦ୍ୱରେ ହୁଅନ୍ତିନି। ଯେଉଁ ମାର୍କେଟରେ ଯେଉଁ ବାଇଗଣ ଯାକ ମିଳୁଛି ଗୋବିନ୍ଦପାଲି ମାର୍କେଟର ସବୁ ବାଇଗଣ ଗୁଡ଼ିକ ଯେ ଅଟାଳ ବାଇଗଣ ନୁହଁ। ତେଣୁ ଗୋବିନ୍ଦପାଲିର ଅଟାଳରେ ଯେଉଁ ବାଇଗଣ ଚାଷ କରାଯାଉଛି, ସେଇଟା ହେଉଛି ଉନ୍ନତମାନର, ହାଇ କ୍ୱାଲିଟି, ତାର ଟେଷ୍ଟି ରହିଛି। ତେଣୁ ସେ ଗୋବିନ୍ଦପାଲିର ଯେଉଁ ବାଇଗଣ ଅଟାଳ ବାଇଗଣ ପାଇଁ ପ୍ରସିଦ୍ଧ। ତେଣୁ ଆପଣମାନେ ଗୋବିନ୍ଦପାଲିରେ ଯେତେବେଳେ ବି ବାଇଗଣ କିଣୁଛନ୍ତି, ଏଇଟା ଅଟାଳ ବାଇଗଣ କି ନାହିଁ ତାହା ଆପଣମାନେ କ୍ରସ୍ ଚେକ୍ କରନ୍ତୁ। ଆଉ ଗୋବିନ୍ଦପାଲିରେ ଯେଉଁ ରହିଛି ଯେଉଁ ବାଇଗଣ ବା ଅଟାଳ ବାଇଗଣ, ସବୁ ସିଜନ୍ ଇଏ ମିଳେ ନାହିଁ। ଏଇଟା ପାଖାପାଖି ଫେବୃଆରୀ ମାସରେ ମିଳେ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହିଁ ରହିଥାଏ। ବାବୁଡ଼ା, କେତେ ଦିନ ମିଳିବ? ଏବେ ତ ବାହାରିଲା ଫେବୃଆରୀ ମାସରେ, କେତେ ଦିନ ରହିବ?
ଆକୁ ଭଲ ଜଗଲେ ସାର୍, ମାର୍ଚ୍ଚ ଏପ୍ରିଲ ଯାକ ହବ।
ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ରହିବ, ମାନେ 2-3 ମାସ ଗଛ ରହୁଛି।
ହବ। ତାକୁ ଆମେ ଗୋରୁ ଗାଈ ଟିକେ ଫସାଇ ନଦେଲେ ଆମର ଏପ୍ରିଲ ମେ ଭିତରେ ବି ପଳେଇବ ଏ। ହଁ, କାହିଁକି ପାଣି ଆମେ ଦେଉନାହିଁ।
ହୁଁ ହୁଁ
ରପଲା ଜାଗା ତା ନନି ପାଣି ଦେଉନାହିଁ। ପାଣି ଯଦି ସବୁବେଳେ ଦେଉଥିଲେ ମେ ଜୁନ ଜୁଲାଇରେ ପଳେଇବ ଏ।
ଆଚ୍ଛା, ମାନେ ଜାଗ୍ରତ ଯେତେ କରିପାରିବ ପାଣି ଦେଇକି କଲେ ରହିବ।
ହଁ,
ଆଚ୍ଛା, ପାଣି ସମସ୍ୟା ହେଉଛି କି ଟିକେ ମଡ଼େଇବାଟା ଏଠି?
ଓଇ, ସେଟା ପାଇଁ ତ ପାଣି ହେଲେ ମଟର ହେଲେ ଆମେ ପକାଇଥାନ୍ତୁ ବୋଲେ ଆରାମସେ ଚାଷ ହେଇଥାନ୍ତା ଆମେ।
ନିହାତି ଭାବରେ। ଯଦିଓ ପାଖରେ ଦେଖନ୍ତୁ ନଦୀ ଅଛି, କିନ୍ତୁ ଏମାନଙ୍କୁ ପାଣିର ସୁବିଧା ନାହିଁ। ଯଦି ଆଉ ଟିକେ ପାଣି ଯଦି ଥାନ୍ତା, ଗଛ ଆଗ ମଡ଼େଇଥାନ୍ତା, ଆଉ ଟିକେ ବେଶୀ ଦିନ ପର୍ଯ୍ୟନ୍ତ ଗଛ ବଞ୍ଚିଥାନ୍ତା, ଭଲ ଫଳ ହେଇଥାନ୍ତା ବୋଲି କହୁଛନ୍ତି। ସେଟା ଦେଖି ଆମେ ଦେଖନ୍ତୁ, ସିନୁ ଭାଇ ପୁରା ରେଡ଼ି, ବାଇଗଣ ତୋଳିବାରେ ସେ ଫୁଲ୍ ରେଡ଼ି ଓସ୍ତାଦ। ବହୁତ ବଢ଼ିଆ ବାଇଗଣ ହେଇଛି। ଆଉ ଆମର ବାଇଗଣ ପାଖାପାଖି ତୋଳା ହେଇଗଲା। ଏ ଭିଡ଼ିଓ ମାଧ୍ୟମରେ ମୁଁ ଛୋଟିଆ ଗୋଟେ ପ୍ରୟାସ କରିଥିଲି ଯେ ଗୋବିନ୍ଦପାଲିର ବାଇଗଣକୁ ଆପଣମାନେ କେମିତି ଚିହ୍ନିବେ, କାହିଁକିନା ଫେବୃଆରୀ ମାସରେ ଯଦି ବାହାରେ, ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଜେନେରାଲି ଏ ବାଇଗଣଟା ମିଳିଥାଏ। କିନ୍ତୁ ଆପଣମାନେ ଦେଖୁଛନ୍ତି ଅକ୍ଟୋବର ମାସରେ, ନଭେମ୍ବର ମାସରେ ବି କିଣି ଦେଉଛନ୍ତି, ଡିସେମ୍ବର ମାସରେ ମଧ୍ୟ ବାଇଗଣ କିଣୁଛନ୍ତି ଗୋବିନ୍ଦପାଲି ମାର୍କେଟରେ। ଆପଣମାନେ ଭାବୁଛନ୍ତି ଗୋବିନ୍ଦପାଲିର ଏଇଟା ବାଇଗଣ, କିନ୍ତୁ ଗୋବିନ୍ଦପାଲିର ସେଇଟା ସ୍ପେଶାଲ ବାଇଗଣ ନୁହଁ। ବାହାରୁ ଆସିକି ଚାଷ ହୋଇକରି ଗୋବିନ୍ଦପାଲିର ମାର୍କେଟରେ ବିକା ହେଉଛି, କିମ୍ବା ହାଇବ୍ରିଡ୍ ବିହନ ଚାଷ ହୋଇକରି ଗୋବିନ୍ଦପାଲି ମାର୍କେଟରେ ବିକା ହେଉଛି। କିନ୍ତୁ ସେଇ ବାଇଗଣର ସ୍ୱାଦ ଏଇ ବାଇଗଣ ପରି ନୁହଁ। ତେଣୁ ଫେବୃଆରୀ ମାସଠୁ ମନେ ରଖନ୍ତୁ, ମାର୍ଚ୍ଚ ଏପ୍ରିଲ ଏଇ 3 ମାସ ପାଖାପାଖି ହିଁ ଏ ବାଇଗଣ ମିଳିଥାଏ। ତେଣୁ ଗୋବିନ୍ଦପାଲିର ବାଇଗଣ ଯେତେବେଳେ ଆପଣ କିଣୁଛନ୍ତି, ଗୋବିନ୍ଦପାଲିର ଅଟାଳ ବାଇଗଣ କି ନାହିଁ ତା ଆପଣମାନେ ପ୍ରଥମେ ଚେକ୍ କରନ୍ତୁ, କାହିଁକିନା 1.5 କେଜିରୁ 2 କେଜି ଗୋଟିଏ ବାଇଗଣର ଓଜନ ଯଦି ହେଲେ ମଧ୍ୟ ବହୁତ କ'ଣ ଥାଏ। ଦେଖନ୍ତୁ, ସିନୁ ଭାଇ ଆମର ପୁଣି ଆଉ ଗୋଟେ ବାଇଗଣ ତୋଳିଲେ, ବଡ଼ ବାଇଗଣ ଗୋଟେ ତୋଳିଲେ। ଦେଖନ୍ତୁ, ଗଛ ଯେତିକି ଅଛି ଛୋଟ ଛୋଟ ଥାଏ, ମାତ୍ର ବାଇଗଣ ଦେଖନ୍ତୁ କେତେ ବଡ଼ ବଡ଼। ଏଇଟା ହେଉଛି ଗୋବିନ୍ଦପାଲିର ସ୍ପେଶାଲ ବାଇଗଣ, ଯାହାକି ନଦୀ କୂଳରେ ଏପରି ଭାବରେ ଯେଉଁ ବାଇଗଣ ଗୁଡ଼ିକ ଚାଷ କରାଯାଏ, ତାକୁ କୁହାଯାଉଛି, ଯେପରି ମୁଁ ଆଗରୁ ଆପଣଙ୍କୁ କହିଲି, ଅଟାଳ ବାଇଗଣ ବୋଲି କୁହାଯାଉଛି। ଆଉ ଏଇ ଅଟାଳ ବାଇଗଣ ପାଇଁ ହିଁ ଗୋବିନ୍ଦପାଲି ପୁରା ଫେମସ୍। ଦେଖନ୍ତୁ, ନଦୀ କୂଳ ଦେଖିପାରୁଛନ୍ତି ଆପଣ, ଗୋଜିଆଗୁଡ଼ା ଅଛି, ଗୋଜିଆଗୁଡ଼ା ନଦୀ, ସେ ପାଖରେ ଦେଖନ୍ତୁ କେତେ ଗୁଡ଼ିଏ ବାଇଗଣ ଚାଷ ହେଇଛି। ଏଇଟା ହେଉଛି ଅଟାଳ ବାଇଗଣ। ତେଣୁ ପିଓର ବାଇଗଣ ମୁଁ ନେବା ପାଇଁ ଗୋବିନ୍ଦପାଲି ବର୍ତ୍ତମାନ ଅଟାଳକୁ ଆସିଛି। ଭାଇ ଜଣକ ଆମର ତୋଳୁଛନ୍ତି। ତମ ନାଁଟା କହିଲନି, ତମ ନାଁ ଟିକେ କହିଦିଅ।
ମୋର ନାଁ ଦେବଦତ୍ତ ଗଲରୀ।
ଦେବଦତ୍ତ ଗଲେରୀ। ଭାଇ, ତମେ କେତେ ବର୍ଷ ହେଲାଣି ଚାଷ କରୁଛନ୍ତି ବାଇଗଣ ଚାଷ?
ଭାଇ, ମୋର ତ ଛୋଟ ବେଲଠୁ ଏଠି ଚାଷ ହଉଛି, ବାପା ମା ଥିଲା ବେଲଠୁ ଚାଷ ହଉଛି।
ମାନେ ସେମାନେ ଏକା ବତେଇଛନ୍ତି ନାଇଁ କି ଏଇଟା କେମିତି କ'ଣ ଚାଷ ହବ ମଞ୍ଜି?
ସେମାନେ ମରିଗଲେ ବି ଆମେ ଚାଲୁଛୁ।
ହୁଁ ହୁଁ
ଏବେ ଆମେ ମରିଗଲେ ମୋର ପୁଅ ପିଲା ବି ଏଠି ଲଗାଇ।
ହଉ, ଠିକ୍। ହଁ, ବଢ଼ିଆ ହେଇଛି ବାଇଗଣ, ବହୁତ ଗୁଡ଼ିଏ ତୋଳିଲେ ନାଇଁ? ଏ ବ୍ୟାଗରେ ଏତିକି ବାଇଗଣ କେତେ କେଜି ହବ?
ହବ ସାର୍।
5 କେଜି ହବ ନା ହବ ନାଇଁ ତ?
5 କେଜି, 6 କେଜି ମିଶା ହେବ।
ହବ।
ହୁଁ।
ହଉ, ରେଡ଼ି ହେଇଗଲା ଗୋଟେ ବ୍ୟାଗ ଭର୍ତ୍ତି?
ହଁ, ଦେଖ।
ହଁ, ଗୋଟେ ବ୍ୟାଗ ପୁରା ଭର୍ତ୍ତି ହେଇଗଲା ନାଇଁ କି? ଆଉ ଗୋଟେ ବ୍ୟାଗ ପାଇଁ ଭର୍ତ୍ତି ଚାଲିଛି। ଦୁଇଟା ବ୍ୟାଗରେ ବାଇଗଣ ନିଆଯିବ।
ଯିବା, ଚାଲ।
ହେଇଗଲା?
ହେଇଗଲା।
ବାସ୍, ଚାଲ।
ତରବୁଜ ବି ଲଗା ହେଇଛି।
ତରବୁଜ, ହଁ। ଦେଖନ୍ତୁ, ଆମେ ସିନୁ ଭାଇର ମୋର ଆସିଥିଲୁ, ଆମେ ଦୁଇ ବ୍ୟାଗ ବାଇଗଣ ବର୍ତ୍ତମାନ ନେଇଗଲୁ। ଦେଖନ୍ତୁ। ତେଣୁ ଆମର ବ୍ୟାଗରେ ପୁରା ବାଇଗଣ ଭର୍ତ୍ତି ହେଇଗଲା ନା କି? ଦୁଇ ବ୍ୟାଗ ହେଇଗଲା। ବର୍ତ୍ତମାନ ଆମର ଯିବା ସମୟ। ଏମିତି ବର୍ତ୍ତମାନ ବାଡ଼ ଡେଇଁକିରି ଆସିଲେ, ବାଡ଼ ଡେଇଁକିରି ଯିବା। ଚଲ, କେମିତି ନେବ ସେଟା ଦେଖ।
ଦେଲେ କିନ୍ତୁ କେଜି 20 ଲେଖା ବିକୁଛନ୍ତି।
କେଜି 20 ଟଙ୍କା ଲେଖା ବର୍ତ୍ତମାନ ବିକା ହେଉଛି ଫେବୃଆରୀ ମାସରେ ଗୋବିନ୍ଦପାଲିରେ।
ହଁ, ଆମେ ଆସିଛୁ ତ ଆମକୁ ଦେଇଦେଲେ।
ହଁ, ଆମର ଚିହ୍ନା ଜଣା ଆମେ ତ। ବାহ, ବଢ଼ିଆ ଚଢ଼ିକି ତ ଗଲେ। ଆଉ କ'ଣ ଅଛି ନାଇଁ କି? ବାଇଗଣ ତୋଳିବାକୁ ଗଲେ ଆସିବାର ଅଛି, ଯିବାର ଅଛି, ଏମିତି ନାଇଁ କି? ବାহ, ଭାଇ ଚଢ଼ିକିରି ଗଲେ, ଇଆଡ଼େ ବାଇଗଣ ବେଗଟା ବଡ଼ ହେଲା। ଚଢ଼ ଚଢ଼ ସିନୁ ଭାଇ, ଚଢ଼, ତାପରେ ଆମେ ଚଢ଼ିକି ଯିବୁ। ତେଣୁ ଭଲ ବାଇଗଣ ପାଇବାକୁ ଗଲେ ଏମିତି ଅଟାଳମାନଙ୍କୁ ଆସିବାକୁ ପଡ଼ିବ, ବାଡ଼ ଚଢ଼ିବାକୁ ପଡ଼ିବ, ନେବାକୁ ପଡ଼ିବ, ଯେଉଁଟାକି ପିଓର ଗୋବିନ୍ଦପାଲିର ବାଇଗଣ, ଯେଉଁଥିପାଇଁ ଗୋବିନ୍ଦପାଲି ବାଇଗଣ ଫେମସ୍। ରାଇଟ୍। ଦେଖିବା କେମିତି କ'ଣ ହେଉଛି ନାଇଁ କି? ଚଢ଼ି ଚଢ଼ି ତ ଗଲି, ମୋବାଇଲରେ କର ଭିଡ଼ିଓ, ପୁଣି ଚଢ଼ ନାଇଁ କି? ବଡ଼ ମଜା ଏକା ତ। ଖସି ଯାଉଛି। ନାଇଁ, ଚଢ଼ି ହେବନି। ଇ ବାପାରେ। ନା, ନିଜେ ନିଜେ କରିବାକୁ ପଡ଼ିବ, ନିଜେ ନିଜେ କରିବାକୁ ପଡ଼ିବ, ନିଜେ ମଜାଟା ଜାଣିବାକୁ ପଡ଼ିବ କେମିତି ଚଢ଼ା ହେଉଛି, କେମିତି ଓହ୍ଲା ହେଉଛି, ଭିଡ଼ିଓ କରିବା କେତେ କଷ୍ଟ ନାଇଁ କି? ବାহ, ବର୍ତ୍ତମାନ ଓହ୍ଲିଗଲି। ଦେଖନ୍ତୁ, ଇଏ ହେଉଛି ଅଟାଳ ବାଇଗଣ, ଗୋବିନ୍ଦପାଲିର ଗୋଜିଆଗୁଡ଼ା ପାଖକୁ ଆମେ ଆସିଥିଲୁ। ଓ, ବଢ଼ିଆ ହେଇଛି ବାଇଗଣ ନାଇଁ କି? ବଢ଼ିଆ ହେଇଛି ବାଇଗଣ। ଦେଖନ୍ତୁ, ଦୁଇ ବ୍ୟାଗ୍ ଆମେ ବର୍ତ୍ତମାନ ନେଲୁ। ସିନୁ ଭାଇ ପୁରା ରେଡ଼ି।
ଫୁଲ୍ ରେଡ଼ି।
ସରିଲା ବାଇଗଣ କାମ, ଏବେ ଗୋବିନ୍ଦପାଲି ଫେରିବା ସମୟ।
ଫେରିବା ସମୟ, ଫେରିବା ସମୟ।
ନାଇଁ କି?
ବାଇଗଣ ପୋଡ଼ା, ବାଇଗଣ ଚଟଣି କରି ଖାଇବା ଆଜି।
ଚଲ ଯିବା। ଆଉ ବାଇଗଣ ପୋଡ଼ା ହେବ, ଚଟଣି ହେବ, ପିଠଉ ଭଜା ହେବ, ସବୁ ହେବ। ଗୋବିନ୍ଦପାଲିର ସ୍ପେଶିଆଲ ବାଇଗଣ। ଏ ଭିଡ଼ିଓ ମାଧ୍ୟମରେ ଆମେ କେବଳ ଚେଷ୍ଟା କରିଥିଲୁ ଯେ ଲୋକମାନେ ଯେଉଁ ବଜାରରେ ମିଳୁଥିବା ଗୋବିନ୍ଦପାଲିର ବାଇଗଣକୁ ମଧ୍ୟ ଗୋବିନ୍ଦପାଲି ସ୍ପେଶିଆଲ ବାଇଗଣ ବୋଲି ଯେଉଁ ଭାବୁଛନ୍ତି, ସେଇ ଡାଉଟ୍ଟା ଆମେ କ୍ଲିୟର କରିବା ପାଇଁ ଏଇଟା ଗୋଟେ ଛୋଟିଆ ଆମେ ଭିଡ଼ିଓ ଗୋଟେ କରିକି ପ୍ରୟାସ କରିଛୁ। ଦେଖନ୍ତୁ, ଏଇଟା ହେଉଛି ଗୋଜିଆଗଡ଼ାର ସୌନ୍ଦର୍ଯ୍ୟତା। ଦେଖନ୍ତୁ, ଚାରିଆଡ଼େ ପୁରା ପାହାଡ଼, ପାହାଡ଼ର ଦେଖନ୍ତୁ ତଳ ଦେଶରେ ହେଇଛି। ଏଇଟା ହେଉଛି ବାଇଗଣ ବାଡ଼ ଚାଷ। ଆଉ ଆପଣଙ୍କୁ ନଦୀଟା ମୁଁ ଆଗରୁ ଦେଖାଇ ଦେଇଥିଲି, ସେ ହେଉଛି ନଦୀ। ଚାରିଆଡ଼େ ପାହାଡ଼, ପାହାଡ଼ର ପାଦ ଦେଶରେ ବାଇଗଣ ଚାଷ। କାହିଁକିନା ଏଠି ନଦୀ ଗୋଟେ ମଧ୍ୟ ପାହାଡ଼ର ପାଦ ଦେଶ ଦେଇକି ଯାଉଛି। ଇଏ ହେଉଛି ଗୋବିନ୍ଦପାଲି ନିକଟରେ ଥିବା ଗୋଜିଆଗୁଡ଼ା ଗାଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାହାଡ଼, ପାହାଡ଼ର ପାଦ ଦେଶରେ ନଦୀ, ନଦୀର କୂଳରେ ହେଉଛି ବାଇଗଣ ଚାଷ, ଯେଉଁ ବାଇଗଣକୁ ଅଟାଳ ବାଇଗଣ କୁହାଯାଏ। ଆଉ ସେ ବାଇଗଣ ଚାଷ ପାଇଁ ଗୋବିନ୍ଦପାଲିର ଆଖପାଖ ଅଞ୍ଚଳ ପୁରା ଫେମସ୍। କେତେ ସୁନ୍ଦର ହେଇଛି ଜାଗା ଦେଖନ୍ତୁ। ଏଇଟା ହେଉଛି ଗୋବିନ୍ଦପାଲି ପାଖରେ ଥିବା ଗୋଜିଆଗୁଡ଼ା ଗାଁ, ଯେଉଁଠିକୁ ଆମେ ଆସିଛୁ ବାଇଗଣ ବର୍ତ୍ତମାନ ନେବା ପାଇଁ। ଗୋବିନ୍ଦପାଲି ପଞ୍ଚାୟତର ଗୋଜିଆଗୁଡ଼ା ଗାଁ, ଖଇରପୁଟ ହେଉଛି ବ୍ଲକ। ବହୁତ ବଢ଼ିଆ ଏଇଠି ସବୁ ମିଳୁଛି ବାଇଗଣ। ଯେବେ ଆପଣ ଆସୁଛନ୍ତି ଗୋବିନ୍ଦପାଲିର ଅଟାଳ ବାଇଗଣ ନେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆମର ବାଇଗଣ ବର୍ତ୍ତମାନ ତୋଳା ହେଇଯାଇଛି। ଦୁଇ ବ୍ୟାଗ୍ ଯେପରି କହୁଥିଲି ମୁଁ, ଦୁଇ ବ୍ୟାଗ ବାଇଗଣ ଆମେ ତୋଳି ଦେଇଛୁ। ଆମେ ବର୍ତ୍ତମାନ ବାଇଗଣ ନେଇକରି ଗୋଜିଆଗୁଡ଼ାରୁ ଗୋବିନ୍ଦପାଲି ଅଭିମୁଖେ ବର୍ତ୍ତମାନ ବାହାରୁଛୁ। ତାପରେ ମୁଁ ଗୋଟେ ବ୍ୟାଗ୍ ନେଇଯିବି ବାଇଗଣ ଜୟପୁର, ଆଉ ଗୋଟେ ସିନୁ ଭାଇ ନେବେ ତାଙ୍କର ଘର ପାଇଁ। ତେଣୁ ଏଇ ଯେଉଁ ଗୋବିନ୍ଦପାଲି ବାଇଗଣ କ'ଣ, ତାହାର ସଚେତନତା କରିବା ପାଇଁ ବା ଗୋବିନ୍ଦପାଲି ବାଇଗଣ ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ମୁଁ ଛୋଟିଆ ପ୍ରୟାସ ଏଇଟା କରିଥିଲି।
ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ପୁଣି ଥରେ ଅନୁରୋଧ, ଯଦି ଆପଣ ଏଇ ଭିଡ଼ିଓକୁ ଫେସବୁକ୍ ପ୍ଲାଟଫର୍ମ ଯଦି ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିଦିଅନ୍ତୁ। ଯଦି ୟୁଟ୍ୟୁବ୍ ପ୍ଲାଟଫର୍ମ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।